ଉପଖଣ୍ଡ ସ୍ତରୀୟ ୭୮ତମ ସ୍ୱାଧୀନତା ଦିବସ ଜୟପୁରଠାରେ ବଡ଼ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟପୁର ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀ ପରିଡ଼ା ଯୋଗ ଦେଇଥିଲେ। ସ୍ଥାନୀୟ ଟାଉନ ଥାନା ଅଧିକାରୀଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ଏସ୍ଡିପିଓ, ତହସିଲଦାର, ଜୟପୁର ବ୍ଲକ ଅଧିକାରୀ, ଅବକାରୀ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ଟାଉନ ଥାନା ଅଧିକାରୀଙ୍କ ଦ୍ୱାରା ଉପଜିଲ୍ଲାପାଳଙ୍କୁ ସ୍ୱାଗତ କରାଯାଇ ମଞ୍ଚକୁ ସ୍ୱାଗତ କରାଯାଇଥିଲା। ଏହାପରେ ଶ୍ରୀ ପରିଡ଼ା ଜାତୀୟ ପତାକା ଉତ୍ତୋଳନ କରି ଅଭିଭାଷଣ ରଖିଥିଲେ। ସ୍ଥାନୀୟ ପ୍ୟାରେଡ ପରିଚାଳକ ଦ୍ୱାରା ପଡ଼ିଆରେ ଉପସ୍ଥିତ ଥିବା 45ରୁ ବିଭିନ୍ନ କଲେଜ ଏବଂ ସ୍କୁଲ ପ୍ରତିଯୋଗିତାଙ୍କ ସମ୍ମାନ ସହିତ ପଡ଼ିଆ ପରିଦର୍ଶନ କରାଇଥିଲେ। ଏହାପରେ ପଡ଼ିଆରେ ଉପସ୍ଥିତ ଥିବା ପ୍ରତିଯୋଗୀ ପୂର୍ଣ୍ଣ ମର୍ଯ୍ୟାଦା ସହିତ ସାଲ୍ୟୁଟ୍ କରିଥିଲେ ଶ୍ରୀ ପରିଡ଼ାଙ୍କୁ। ପ୍ୟାରେଡ ସମ୍ପୂର୍ଣ୍ଣ ହେବା ପରେ ପ୍ରତିଯୋଗୀଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପ୍ରାଇଜ ପ୍ରଦାନ କରାଯାଇଥିଲା।
ଆମ ଜୟପୁର ଉପଖଣ୍ଡ ତ୍ରିରଙ୍ଗାମୟ ହେଇ ଉଠିଛି କହିଲେ ଅତ୍ୟୁକ୍ତି ହେବନି। ଗତକାଲି ଆମର ଯେଉଁ କାର୍ଯ୍ୟକ୍ରମ କନସର୍ଟ ପ୍ରୋଗ୍ରାମ ଥିଲା ବିକ୍ରମ ଦେବ ୟୁନିଭର୍ସିଟିରେ ଏବଂ ଆଜି ଦଶହରା ପଡ଼ିଆରେ ଯେଉଁ ଆମର ୭୮ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଯାଇଛି। ପ୍ରତିଟି ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ସମସ୍ତଙ୍କ ସହଯୋଗ ଆମେ ପାଇଛୁ। ଅକୁଣ୍ଠିତ ସହଯୋଗ ସମସ୍ତଙ୍କ ଠାରୁ ଆମେ ପାଇଛୁ। ବହୁତ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଆଜି ସମାପ୍ତ ହୋଇଛି। ତେଣୁ ସମସ୍ତଙ୍କୁ ଜୟପୁରବାସୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ପ୍ରଶାସନ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ସାଧାରଣତଃ ଯେହେତୁ ଟିକେ ରେନି ୱେଦର ଥାଏ, ସେଥିପାଇଁ ଆମେ ଟିକେ ଏଥିରେ ଟିକେ ଏତେ ଆମେ ଯେଉଁଟା ଆମେ କରିବାକୁ ଚାହୁଁ କରିପାରୁନଥାଉ। ଜାନୁଆରୀ 26ରେ ନିଶ୍ଚିତ ଭାବେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କୁହନ୍ତୁ, ଆପଣଙ୍କର ଯେଉଁ ଫ୍ୟାନ୍ସି ଡ୍ରେସ୍ ଇତ୍ୟାଦି ଇତ୍ୟାଦି ପ୍ରତିଟି କାର୍ଯ୍ୟକ୍ରମ ବ୍ୟାପକ ଭାବେ କରାଯିବ।
ଜୟପୁରରୁ ସାନମୁଖ ରିପୋର୍ଟ, ସଂଘର୍ଷ ଟିଭି।